ଅଣ୍ଡା ଦେଇଛି ଗୋରୀ। କେନ୍ଦ୍ରାପଡ଼ାର ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପରିସରରେ କୃତ୍ରିମ ପୋଖରୀରେ ଥିବା ଭାରତର ପ୍ରଥମ ବିରଳ ଧଳା ବଉଳା କୁମ୍ଭୀର ଗୋରୀ ଏବେ ଅଣ୍ଡା ଦେଇଛି। 47 ବର୍ଷୀୟ ଗୋରୀ ମା ହେବା ପାଇଁ ଅଣ୍ଡା ଦେଇଛି। ସୂଚନା ଅନୁସାରେ ମେ 1ରୁ ଜୁଲାଇ 31 3 ମାସ ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ହୋଇଥିବାରୁ ଏହି ସମୟରେ ଭିତରକନିକା ଜାତୀୟ ଉଦ୍ୟାନଟି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥାଏ। ତେବେ 2007ରୁ ଗୋରୀ ଅଣ୍ଡା ଦେଉଥିଲେ ବି ସାଥୀ କୁମ୍ଭୀରଙ୍କ ସହ ମିଳନ ବିନା ଗୋରୀ ଅଣ୍ଡା ଦେଉଥିବାରୁ ସେଥିରୁ ଛୁଆ ଫୁଟେନି। ଏହି 16 ବର୍ଷ ଭିତରେ ଗୋରୀ ଆଠ ଆଠ ଥର ଅଣ୍ଡା ଦେଇସାରିଲାଣି। ଏଥର ବି ଅଣ୍ଡାରୁ ଛୁଆ ଫୁଟିବାର ଆଶା କ୍ଷୀଣ ରହିଥିବା ସାମାଜିକ କର୍ମୀ ସଞ୍ଜୟ ପଣ୍ଡା କହିବା ସହିତ ଆଗାମୀ ଦିନରେ ଗୋରୀର ଅଣ୍ଡାରୁ କିପରି ଛୁଆ ଫୁଟିବ ସେ ନେଇ ସରକାର ଓ ପ୍ରଶାସନ ଯତ୍ନବାନ ହେବା ପାଇଁ ଅନୁରୋଧ କରାଯାଇଛି।
ଭିତରକନିକା ଜାତୀୟ ଉଦ୍ୟାନ ସାରା ବିଶ୍ୱରେ, ପୃଥିବୀରେ ପ୍ରସିଦ୍ଧ ଲାଭ କରିଛି ଖାଲି କୁମ୍ଭୀରମାନଙ୍କ ପାଇଁ। କିନ୍ତୁ ସେଠି ଯେଉଁ ଧଳା କୁମ୍ଭୀର ଦେଖାଯାଏ, ଆମର ଭାରତ ଏରିଆର ଲୋକମାନେ ଆଉ ଭାରତ ବାହାରର ଲୋକମାନେ ଦେଖିବା ପାଇଁ ଆସନ୍ତି ଧଳା କୁମ୍ଭୀର ପାଇଁ। କିନ୍ତୁ ଏଥର ଖୁସିର ଖବର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଭିତରକନିକାରେ ଧଳା କୁମ୍ଭୀର ଗୌରୀ ଏଥର ଅଣ୍ଡା ଦେଇଛି। କିନ୍ତୁ ସେ ଅଣ୍ଡା ପ୍ରତ୍ୟେକ ବର୍ଷ ଅଣ୍ଡା ନଷ୍ଟ ହେଉଛି, କାରଣ 2007 ମସିହାରୁ ସେ ଅଣ୍ଡା ଦେଉଛି, ପ୍ରତ୍ୟେକ ଥର ଅଣ୍ଡା ନଷ୍ଟ ହେଉଛି, ଛୁଆ ହେଉନି। କାହିଁକି ନା କୌଣସି ଅଣ୍ଡିରା କୁମ୍ଭୀରଙ୍କ ସହିତ ସେ ମିଶୁନି। ଯଦି ନ ମିଶିଲେ ସେ ଅଣ୍ଡା ଯେଉଁ ଅଣ୍ଡାଟା ଦେଉଛି ସେ ଅପ୍ରାକୃତିକ ଅଣ୍ଡା ହେଇଯାଉଛି, ଯଦ୍ୱାରା କି ସେ ଅଣ୍ଡା ନଷ୍ଟ ହେଉଛି। ସେଥିଲାଗି ମୋର ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ନିବେଦନ, ସ୍ୱତନ୍ତ୍ର ପ୍ରାଣୀ ବିଶେଷଜ୍ଞଙ୍କୁ ଯଦି ସେ ନିଯୁକ୍ତି କରାଯାଆନ୍ତା, ଅଣ୍ଡିରା କୁମ୍ଭୀର ସହିତ ଗୌରୀକୁ ମିଳନ କରାଯାଆନ୍ତା, ତାହେଲେ ଯେଉଁ ଅଣ୍ଡାଟି ଦିଅନ୍ତା, ତାହେଲେ ସେଠି ଧଳା ଛୁଆ କୁମ୍ଭୀର ଛୁଆ ଜନ୍ମ ହୁଅନ୍ତା। ଆମର ଧଳା କୁମ୍ଭୀର ଛୁଆଙ୍କ ବଂଶ ବଢ଼ିବା ସଙ୍ଗେ ସଙ୍ଗେ ଆମ ଜାତୀୟ ଉଦ୍ୟାନ ବି ପ୍ରସିଦ୍ଧ ଲାଭ କରନ୍ତା।
ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।